Hey students, this is Basudev Panda. Welcome to Master of English. Welcome to another class of CHSE Compulsory English Plus 2 second year. ପିଲେ, ମୋର ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଥିଲି କିଛି rules and regulation regarding report ବିଷୟରେ। ଆଜି ମୁଁ ତୁମକୁ ଦେଖେଇବି ରିପୋର୍ଟଟା କେମିତି ଲେଖାଯିବ, ତମେ କେମିତି ଇଜିଲି ଲେଖିପାରିବ। For the easiest method, easiest of the easiest method of writing a report, news report. Today I'll talk only about news report. Reporting an event. ଗୋଟେ ଇଭେଣ୍ଟକୁ ରିପୋର୍ଟ କରିବା। ଇଭେଣ୍ଟ ମୁଁ ତମ ଆଗରୁ କହିସାରିଛି, ଇଭେଣ୍ଟ ଦୁଇ ପ୍ରକାର, ଗୁଡ୍ ଇଭେଣ୍ଟ, ବ୍ୟାଡ୍ ଇଭେଣ୍ଟ। ଠିକ ଅଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତମମାନେ ଯଦି ପ୍ରଥମ କରି ଚ୍ୟାନେଲ ଦେଖୁଛ, ସବସ୍କ୍ରାଇବ କରିବ ଆଉ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଦବେଇ ଦେବ, କାରଣ ତ ମୁଁ ଯୋଉ ଭିଡ଼ିଓ ସାଙ୍ଗେ ଅପଲୋଡ କରିବି ସେ ଭିଡ଼ିଓ ସାଙ୍ଗେ ସାଙ୍ଗେ ତମେ ପାଇଯିବ। Okay, so let us start. Okay, so while writing a report we have to read the question. Question ଟା ଆମେ ପଢିଲେ, question ରେ ଲେଖା ହେଇଛି ସପୋଜ ଯେ ତମର ଗୋଟେ ରୋଡ ଆକ୍ସିଡେଣ୍ଟ ହେଇପାରେ, ଆନୁଆଲ ଡେ ଫଙ୍କସନ ହେଇପାରେ କି ବ୍ଲଡ ଡୋନେସନ। ସପୋଜ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ବିଷୟରେ write a report on the blood donation camp organized at your college on date, what is it, 19 November. 19 ନଭେମ୍ବରରେ ତମ କଲେଜରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ହେଲା, ତାର ଉପରେ ଗୋଟେ ରିପୋର୍ଟ ଲେଖ। ମନେ ରହିଲା? ଠିକ ଅଛି। ତ ଏଇଟା କେମିତି ଲେଖିବା? ଆଚ୍ଛା ପିଲେ, ପ୍ରଥମ କଥା, to write a report we need a heading. First thing, the structure of a report I am telling. Structure of report. Structure of report ରେ କଣ କଣ ରହିବ ପିଲେ? ପ୍ରଥମେ ହେଲା, ଏକ ହେଲା ହେଡିଂ। କଣ ହେଡିଂ? ହେଡିଂଟା ହେଲା ତାର ନାଁ। ନମ୍ବର ଦୁଇ ହେଲା ବାଇ ଲାଇନ। ବାଇ ଲାଇନ କାହା ଦ୍ୱାରା ଲେଖା ହେଇଛି। ନମ୍ବର 3 ହେଲା ପ୍ଲେସ୍, ପ୍ଲେସ୍ ଲାଇନ, ଜାଗା କୋଉଠି। ନମ୍ବର 4 ହେଲା ଡେଟ୍। ନମ୍ବର 5 ହେଲା କଣ୍ଟେଣ୍ଟ। ନମ୍ବର 5 ହେଲା କଣ୍ଟେଣ୍ଟ। ମନେ ରହିଲା? And number 6, you can go for the signature. Signature. Okay, this is the content of a report. Report ଗୋଟେ ସୂଚୀପତ୍ର। ରିପୋର୍ଟ ଲେଖିଲା ବେଳେ ଏତିକିଟା ଜିନିଷକୁ ଆମେ ମନେ ରଖିବା। କଣ କଣ? Heading, byline, place line, date line, content and signature. That's all. Report ଖତମ, ସରିଗଲା ରିପୋର୍ଟ। ଏତେ ଇଜି? ହଁ, ବହୁତ ଇଜି। ଠିକ ଅଛି, ଦେଖିବା କେମିତି ସରିଗଲା ରିପୋର୍ଟ। ମନେ ରହିଲା ଏଇଟା? ତ ପିଲେ, ପ୍ରଥମେ ହେଲା ହେଡିଂ। ତମକୁ ଗୋଟେ ବର୍ତ୍ତମାନ ଇଚ୍ଛା ହଉଥିବ, ସାର୍ ହେଡିଂଟା ଆମକୁ କୋଉଠୁ ମିଳିବ, ନାଇଁ କି? ହେଡିଂଟା ଆମକୁ କୋଉଠୁ ମିଳିବ? ହେଡିଂଟା ଆମକୁ କୋଉଠୁ ମିଳିବ? କେମିତି ମୁଁ ପାଇବି ହେଡିଂଟା? ସିମ୍ପଲ କଥା, ମୋ ପ୍ରଶ୍ନରେ ହେଡିଂ ଅଛି, ମୁଁ ପ୍ରଶ୍ନରୁ ହେଡିଂଟା ଆଣିବି। ତ କଣ ମୁଁ କ୍ୱେଶ୍ଚିନ୍ କଣ ଦେଇଥିଲା? A blood donation camp held at your college on date 19 November. ଠିକ ଅଛି। ତ ମୋର ହେଡିଂ କଣ ହେଲା ରେ ପିଲେ? Blood donation camp. This is my heading, blood donation camp. Heading ମିଳିଗଲା ମତେ। So this is your heading. ତାପରେ ହେଲା କିଏ ଲେଖୁଛି ରିପୋର୍ଟ? ରିପୋର୍ଟ କିଏ ଲେଖୁଛି? କୋଉ ପଟେ ରହିବ? ରାଇଟ ସାଇଡ ରହିବ। ବାୟ କଣ ଲେଖିବ? ବାୟ XYZ। XYZ ମାନେ ଯିଏ ଲେଖୁଛି ତାର ନାଁ, ନେମ୍ ଅଫ the writer, ଯିଏ ଲେଖୁଛି, ବୁଝିଗଲା? XYZ, ଆରେ XYZ ମାନେ XYZ ଲେଖିବ ନାହିଁ। By Ram Tripathi, Ram Tripathi, suppose. Okay, by Ram Tripathi I've written. Okay, next byline. ତାପରେ ହେଲା କଣ? ପ୍ଲେସ୍। ପ୍ଲେସ୍ ହେଲା ମୁଁ ଲେଖୁଛି ସପୋଜ ଭବାନୀପାଟଣା, ଭବାନୀପାଟଣା। ଡେଟ୍ ହେଲା କେତେ ପିଲେ? ଡେଟ୍ ହେଲା ତମର 19/11/20। ଏତିକି ଲେଖିଲେ ଗୋଟେ 10 ମାର୍କସର ଏସେ ଯଦି ଥାଏ ତାହେଲେ you will get 1 mark. କେତେ ମାର୍କ ମିଳିଲା? 1 ମାର୍କ। ହେଡିଂ ଲେଖିଦେଲ, ବାୟ ତମର ନାଁ ଲେଖିଦେଲ, ପ୍ଲେସ୍ ଲେଖିଦେଲ, ଡେଟ୍ ଲେଖିଦେଲ, you get 1 mark.
କେତେ ମାର୍କ ମିଳିଲା? Yes, 1 mark. In some cases it is also given 2. 2 mark ବି ମିଳେ। 10 mark essay, you can get 2 mark. If 5 marks, you will get 1 marks. ଠିକ ଅଛି ପିଲେ? So you will get 2 marks. ହେଇଗଲା। ଆଚ୍ଛା, ମୋର ରହିଲା ହେଡିଂ ଗଲା। ହେଡିଂଟା କୋଉଠୁ ପାଇବି ସେଟା ବି ମିଳିଲା। ବର୍ତ୍ତମାନ ଆଇଲା କ'ଣ? ବାୟ କାହାର, କିଏ ଲେଖିଲା ସେଟା ତାର ନିଜ ନାଁ ଲେଖିଲ। ତାପରେ ହେଲା ପ୍ଲେସ୍, କୋଉଠି ଲେଖୁଛ ତମେ। ତାପରେ ହେଲା ତାରିଖ, କେତେ ତାରିଖରେ ଲେଖୁଛ। ଗଲା। ଓକେ, ନେକ୍ସଟ। ତାପରେ ହେଲା ପିଲେ, ବର୍ତ୍ତମାନ ଆମେ ରିପୋର୍ଟର କଣ୍ଟେଣ୍ଟକୁ ଯିବା। କଣ୍ଟେଣ୍ଟରେ ଆମେ କ'ଣ ଦେଖିବା? What are the things we have to watch? ପ୍ରଥମେ ହେଲା what, then by whom. Note ରଖି ନୋଟ୍ କରିନେବ ପିଲା। What ଫାର୍ଷ୍ଟଟା, ସେକେଣ୍ଡ ହେଲା ବାଇ ହୁମ୍, ତାପରେ ହେଲା when। କ'ଣ ହେଲା? When। ତାପରେ ଆସିଲା where, when, where। ଆଉ ତାପରେ ବାକି ଜିନିଷ ଅଛି। ଏଟା ତମର ଫାର୍ଷ୍ଟ ଲାଇନରେ ଏତିକି ଜିନିଷ ରହିବ: what, by whom, when or where, or what, when, where। କ'ଣ, କେଉଁଠି, କେତେବେଳେ, କିପରି। What, when, where, and you can add also how, କିପରି, with pomp and dignity, whatever. ମନେ ରହିଲା? What, by whom, when, where and how, ଏଇ ପାଞ୍ଚଟା ୱାର୍ଡ ମନେ ରଖ। ଆଚ୍ଛା, what ଜାଗାରେ କ'ଣ ଲେଖିବି ପିଲେ? What ହେଲା a blood donation camp, blood donation camp. What ହେଇଗଲା? What ହେଇଗଲା। Whom, କିଏ କରୁଛି? Suppose Mahaling College, Mahaling College. By whom, କିଏ କରୁଛି? କଲେଜ ଅର୍ଗାନାଇଜ କଲା। ଆଚ୍ଛା, when, କେବେ ହେଲା? କେବେ ହେଲା? ସପୋଜ ଏଟା ହେଲା 18/11/20ରେ ହେଲା, ତାରିଖ ହେଲା। Where, କେଉଁଠି ହେଲା? ମହାଲିଙ୍ଗ କଲେଜ କ୍ୟାମ୍ପସରେ ହେଲା। କୋଉଠି ହେଲା? ମହାଲିଙ୍ଗ କଲେଜ କ୍ୟାମ୍ପସରେ ହେଲା। କୋଉଠି ହେଲା? ମହାଲିଙ୍ଗ କଲେଜ କ୍ୟାମ୍ପସରେ ହେଲା। ମିଳିଗଲା। ହାଉ, କେମିତି ହେଲା? କେମିତି ହେଲା? Yeah, you know what, with to inspire the youth or for the service of mankind, for the benefit of the people, needy people, whatever we can write. ମନେ ରହିଲା? ଠିକ ଅଛି। ବର୍ତ୍ତମାନ ଦେଖିବା କ'ଣ, what are the basic structure of a report? ରିପୋର୍ଟକୁ basically ଆମେ କେମିତି ଲେଖିବା? How we can write basically report? ମନେ ରଖିବା, ମୁଁ ଗୋଟେ ମାନେ ଫର୍ମୁଲା କହୁଛି, ସେଇ ଫର୍ମୁଲାଟା ସବୁ ଜାଗାରେ ଗୁଡ୍ ରିପୋର୍ଟରେ ଆପ୍ଲାଇ ହବ। ଗୋଟେ ସିମ୍ପଲ ଫର୍ମୁଲା। କେମିତି ଦେଖ, dash was organized, you can write was organized. Dash ଜାଗାରେ କ'ଣ ହେଲା ପିଲେ? ଡ୍ୟାସ୍ ଶୂନ୍ୟସ୍ଥାନ ପୂରଣ କର। By dash, dash was organized by dash. Just write down dash was organized by dash. Then on date, on date dash, dash was organized by dash on date dash. Yeah, next, at dash, at dash. This is the first sentence. ଠିକ ଅଛି। This is what, this is the mold. ଏଟା ହଉଛି, ଆରେ ସବୁ ଜାଗାରେ ଆପ୍ଲାଇ ହବ, ମନେ ରଖିବା ସବୁ ଜାଗାରେ। କେମିତି? ଏ ବ୍ଲଡ ଡୋନେସନ କ୍ୟାମ୍ପ ହେଇଗଲା। ମୁଁ କଣ କଲି? A blood donation camp was organized by, କାହା ଦ୍ୱାରା ହେଲା? ମହାଲିଙ୍ଗ କଲେଜ, ମହାଲିଙ୍ଗ କଲେଜ ହେଲା। A blood donation camp was organized by Mahaling College. ମନେ ହେଲା? ନେକ୍ସଟ, ଅନ୍ ଡେଟ୍, କେତେ ତାରିଖରେ ହେଲା? 18/11/20। କୋଉଠି ହେଲା? କୋଉ ଜାଗାରେ ହେଲା? ମହାଲିଙ୍ଗ କଲେଜ ହଉଛି, ମହାଲିଙ୍ଗ କଲେଜ କ୍ୟାମ୍ପସରେ ହିଁ ହବ। ଏଠି ଲେଖିଦେଲେ ମହାଲିଙ୍ଗ କଲେଜ କ୍ୟାମ୍ପସ।
ମନେ ରହିଲା? ଏଟା ସବୁ ଜାଗାରେ ଏଟା। ଆଚ୍ଛା, ଆନୁଆଲ ଡେ ହେଇଥାନ୍ତା, କଣ ହେଇଥାନ୍ତା? ଆନୁଆଲ ଡେ ହେଇଥିଲେ "Annual day function was organized by Mahaling College on date at Mahaling College campus." ହଁ, ହବ ନା ନାଇଁ? Yes, simple, was organized. ଆଚ୍ଛା, ଏ ଜାଗାରେ ଆକ୍ସିଡେଣ୍ଟ ଥାନ୍ତା, ଆକ୍ସିଡେଣ୍ଟ ଥିଲେ ବ୍ୟାଡ ଇଭେଣ୍ଟ ଥାନ୍ତା, ଟିକେ ଭୁଲ ଇଏ ହେଇଯାଇଥାନ୍ତା। କଣ ହେଇଥାନ୍ତା? କଣ ହେଇଥାନ୍ତା? An accident was organized ଜାଗାରେ took place at କୋଉଠି, କାହା କାହା ଭିତରେ, ସେମିତି ହେଇଥାନ୍ତା। ମନେ ରହିଲା ନାଇଁ? ଓକେ, ତାପରେ କଣ ହବ? ଆଚ୍ଛା, ବର୍ତ୍ତମାନ ଆଇଲା second line. This the first line, same thing. ଆଚ୍ଛା, ଇଭେଣ୍ଟଟା ଷ୍ଟାର୍ଟ କେତେବେଳେ ହେଲା, ଶେଷ କେତେବେଳେ ହେଲା? ସେକେଣ୍ଡ ଲାଇନରେ ଆମେ ଆସିବା। ଇଭେଣ୍ଟ କେତେବେଳେ ଷ୍ଟାର୍ଟ, ଆରମ୍ଭ କେତେବେଳେ, ଶେଷ କେତେବେଳେ? ଦ ଇଭେଣ୍ଟ, ଦ କ୍ୟାମ୍ପ, ଏଠି କ୍ୟାମ୍ପ ଲେଖିଲେ, ମୁଁ ଫଙ୍କସନ ହେଇଥିଲେ ଦ ଫଙ୍କସନ ଲେଖିଥାନ୍ତି, ଏଠି କ୍ୟାମ୍ପ ଲେଖିଲି। ଦ କ୍ୟାମ୍ପ, ହଁ, was started. Was started ଲେଖିବାର ଦରକାର ନାହିଁ, ଦ କ୍ୟାମ୍ପ ଷ୍ଟାର୍ଟେଡ ଲେଖିବା ଆମେ ଖାଲି ସିମ୍ପଲ, ପାସିଭରେ ଲେଖିବା ଦରକାର ନାହିଁ। ଷ୍ଟାର୍ଟେଡ କେତେ? At 9 AM in the morning and start ହେଇଗଲା and ତାପରେ ଏଟା ଷ୍ଟାର୍ଟ ହେଇଗଲା ଏତିକି 9 AM ରେ ଷ୍ଟାର୍ଟ ହେଲା and lasted, ଶେଷ ହେଲା କେତେ, କୋଉ ପର୍ଯ୍ୟନ୍ତ ଚାଲିଲା? Lasted till 5 PM. ଆଚ୍ଛା, from the morning to the evening ବି କରିପାରିବ ତମେ, କରିହବ ନା ନାଇଁ? ତମେ କରିପାରିବ, ଆରାମସେ କରିପାରିବ। ହେଲା, lasted, started at 9 a.m. In the morning, 9 a.m. in the morning and lasted till 5 p.m. in the evening. In the evening. ମନେ ରହିଲା? ମନେ ରହିଲା କି ନା ପିଲେ? The camp started at 9 a.m. in the morning ପିଲେ, and lasted till 5 p.m. in the evening. ହେଇଗଲା, ଏତିକି ହେଇଗଲା ନା ନାଇଁ? ଆଚ୍ଛା, ତାପରେ କଣ ହେଲା? ସେ ଭିତରେ କଣ ହେଲା, କଣ କଣ ହେଇଥିବ? ନିଶ୍ଚିତ ଭାବେ ବ୍ଲଡ ଦେଇଥିବେ ନା ଲୋକ, କି ଦେଇନଥିବେ? ନିଶ୍ଚିତ ଭାବେ ଦେଇଥିବେ। କିଏ ପ୍ରଥମେ ଦେଲା? Who was given the blood first? The president of the college. The president of the college donated the first blood. ହେଲା, we are, you know what, talking about the incident. ଗଲା ଫାର୍ଷ୍ଟ ବ୍ଲଡ। ତାପରେ କେତେ କଲେକ୍ସନ ହେଲା ବ୍ଲଡ, କେତେ କନେକ୍ସନ ହେଲା? 250 packet blood was collected. Who collected the blood? Who collected the blood? The Red Cross team from Bhawanipatna was there to collect the blood. The Red Cross team from Bhawanipatna was there to collect the blood. ସରିଲା ପିଲେ? So I am writing a report in about 70 words. Okay. Next, what to do? ହେଲା, ଏମିତି ଗୋଟେ ଗୋଟେ ଇନଫର୍ମେସନକୁ ଆମେ ଜଟ୍ ଡାଉନ୍ କରି କରି ଯିବା, ଫ୍ୟାକ୍ଟ ଗୁଡ଼ାକ କେତେ ହେଲା। ତାପରେ ହେଲା ପିଲେ, ଏଠି ଆଉ ଗୋଟେ ପଏଣ୍ଟ ଆମେ ଏଡ୍ କରିପାରବା। ଇନାଗୁରେଟ୍ ହେଲା, କାହା ଦ୍ୱାରା ଇନାଗୁରେଟ୍ ହେଲା? The collector of Kalahandi was the chief guest and he inaugurated the meeting. ବୁଝିହେଲା? The collector of Kalahandi was the chief guest and he inaugurated the meeting. You can add, ଯେତେ ବଡ଼ କରିବ, ମୁଁ ଗୋଟେ 70 words କରିଥିଲି, ସେଥିପାଇଁ ସର୍ଟକଟ୍। ତମ ଯେତେ ବଡ଼ କରିବ ମାନେ ସେମିତି ତମ ବୁଝି ହଉଛି ନା ନାଇଁ? It's very simple. ଏଣ୍ଡିଂଟା କେମିତି କରିବା? Ending, the chief guest was the collector of Collector of Kalahandi. He inaugurated the meeting and in his speech he appreciated, ପ୍ରଶଂସା କଲେ। ସେ ଗୋଟେ ଚିଫ ଗେଷ୍ଟ ହେଇକି ଆଇଛନ୍ତି ବୋଲେ ଇନାଗୁରେଟ୍ କଲେ ପଳେଇବେ କି ନାହିଁ? ସେ କିଛି କହିବେ, କ'ଣ କହିବେ? ସୋ ହି appreciated, ପ୍ରଶଂସା କଲେ, appreciated the efforts taken by the college. ଶେଷରେ ଲାଷ୍ଟ ଲାଇନଟା କ'ଣ ହବ? ନିଶ୍ଚିତ ଭାବେ ଏଇଟା ଗୋଟେ ସଫଳ କାର୍ଯ୍ୟକ୍ରମ ଥିଲା। It was a grand success. The camp was a grand success. The function was a grand success. Yes or no? So the camp was a grand success. That's all. This is your report. Isn't it very easy? Yes or no? So this is the formula we have to apply. ଏ ସମାନ formula. The chief guest was ଲେଖିଦେଲା dash, ସେ ଜାଗାରେ ତମେ CM ଲେଖିପାର, କଲେକ୍ଟର ଲେଖିପାର, ଯିଏ ଲେଖିପାର। He delivered a speech. He delivered କ'ଣ? କିଛି ତ କହିବେ। He delivered a speech. He appreciated the efforts taken by. ଏଠି ସବୁ ଜାଗାରେ ସମାନ ରହିବ। ସବୁ ରିପୋର୍ଟରେ ସବୁ ଗୋଟେ କ୍ୟାମ୍ପ କରୁଛି, ଗୋଟେ ଇଭେଣ୍ଟ କରୁଛି ମାନେ ଜଣେ ଗେଷ୍ଟ ଥିବେ, ହଁ ନା ନାଇଁ? ସମାନ ଜିନିଷ ରହିବ। ତାପରେ କିଛି କାର୍ଯ୍ୟକ୍ରମ ସେ ହଉଛି ମାନେ ସେଠି କିଛି ଲୋକ ବି ଇନଭଲ୍ଭ ଥିବେ, ମ୍ୟାନେଜମେଣ୍ଟ ବି ଇନଭଲ୍ଭ ଥିଲା। ହଁ, ଏଠି ଆମେ student involve, 200 or 2000 students were gathered in the meeting. ମିଟିଂରେ କିଛି ଲୋକ ଥିବେ, 2000 students. You can jot down the information, guys. ତମେ କୋଉଟା subject V2 ସରିଲା। 2000 students gathered in the meeting. 2000 people participated in the meeting. 200 packet of blood collected in the camp. ସମାନ ଜିନିଷ। Just use the past simple subject plus V2 formula. I hope you have enjoyed the video. Thanks for watching. That's all.